ଦେଖିଲ ତ କୋଉ ଭଳି ଭାବରେ ଖରା ହେଉଛି। ଯଦି କିଏ ବାହାରକୁ ଯାଇଥିବ, ମୁହଁ ହାତ ଝାଳ ନାଳରେ ପୁରା ନାଲିଆ ପଡ଼ିଯାଇଥାଉଛି। ତ ସେଥିଲାଗି ମୁଁ ତମମାନଙ୍କ ସହିତ ସେୟାର କରୁଛି ଆଜି ଗୋଟେ ଜୁସ୍, ଯେଉଁଟାକି ତମେ ବାହାରକୁ ଗଲାବେଳେ ସାଙ୍ଗରେ ନେଇକି ଯାଇପାରିବ ଆଉ ବାଟ ଯାହା ପିଇ ପିଇ ଯିବ, ଯାହାଦ୍ୱାରା କି ତମର ଆଉ ଝାଳ ନାଳ ହେବନି ଆଉ ତମେ ପୁରା ମାନେ ଶାନ୍ତି ଲାଗିବ ତମକୁ ଏ ଜୁସ୍ଟା ପିଇଲେ ଆଉ ଏନର୍ଜି ପୁରା ଆସିଯିବ। ତ କ'ଣ କ'ଣ ପକେଇବ ଏ ଜୁସ୍ରେ? ପକେଇ ନେବ ଆପଲ୍, ତମ ପାଖରେ ଯାହା ଯାହା ଫ୍ରୁଟ୍ସ ଅଛି ହେଲା, କଦଳୀ, ଆପଲ୍, ଏଇସବୁ, ଡାଳିମ୍ବ, ଯାହା ଯାହା ଅଛି, ନଡ଼ିଆ, ସବୁ ପକେଇ ପାରିବ। ପକେଇକି ଜୁସ୍ଟା ପୁରା ମାନେ ଗ୍ରାଇଣ୍ଡରରେ ଗିରିଗିରି କରି ଗ୍ରାଇଣ୍ଡ କରିଦେବ। ତାପରେ ସେଥିରେ ଆଇସ୍ ବି ପକେଇ ଦେଇଥିବ, ଯେହେତୁ ଥଣ୍ଡା ଟିକେ ରହିବା ଦରକାର ନା, ଏତେ ଜୋରରେ ଖରା ହେଉଛି, ତ ଆଇସ୍ ଟିକେ ପକେଇ ଦେଇଥିବ। ତାପରେ କ'ଣ କର ନା, ଏମିତି ସଜେଇ ପିଇବ। ଘରେ ଯଦି ଥିବ ହେଲେ ସଜେଇ ପିଇବ, ବାହାରୁ ଯଦି ନେଇଥିବ ସଜେଇ ନେଇଯାଇଥିବ, ପିଇଦେବ ଆଉ ହେଲା। ଏମିତି ସଜେଇଦେବ, ଟିକେ ନଡ଼ିଆ ଆଉ ଟିକେ କାଜୁ ସହିତ ସଜେଇକି ପିଇ ନେବ ଏଇ ଜୁସ୍ଟା ଆଉ ଏନର୍ଜି ଆସିଯିବ। ଲାଇକ୍।